Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଛୁଆମାନେ ବି ଭଲରେ ଅଛନ୍ତି। Welcome back to our new vlog, Odia Vlogs with Doha and Dhruv. ନଥିଲି ନା, 2 ମାସ ଭବାନୀପାଟଣା ପଳେଇ ଯାଇଥିଲି। ମାନେ ମୋର ଯେଉଁ ଗ୍ଲାସ୍ର ଅଏଲ୍ କଣ୍ଟେନର ଗୁଡ଼ାକ ପୁରା ଧୂଳି ହେଇକରି ପୁରା ଗନ୍ଧିଆ ହେଇଯାଇଛି। ଭାବୁଛି ସେଇଟାକୁ ଟିକେ ଆଜି ଧୋଇ ଦିଏ। ମାନେ ପୁରା ଦେଖୁନାହାନ୍ତି କେମିତି ହେଇଛି। ମୋତେ ତେଲ ରଖିବାକୁ ବି ଭଲ ଲାଗୁନି, ପୁରା କେମିତି ଗନ୍ଧିଆ ଗନ୍ଧିଆ ଦେଖାଯାଉଛି। ମୁଁ ଜମା ତେଲ ବି ଏଥିରେ ରଖୁନି, ଖୋଲାରେ ମୁଁ ୟୁଜ୍ କରୁଛି। ତ ଆଜି ଏଇଟାକୁ ଚାଲନ୍ତୁ ଧୋଇବା, ଦେଖିବା। ମୁଁ ତ ଜାଣିନି କେମିତି କ'ଣ ଧୁଅନ୍ତି ଗ୍ଲାସ୍ କଣ୍ଟେନର ଗୁଡ଼ାକ। ଭାବୁଛି ଟିକେ ଉଷୁମ ପାଣି ନେଇକରି ସେଥିରେ ଲେମ୍ବୁ ଗୋଟେ ଚିପୁଡ଼ି ଦେବି ଭାବୁଛି। ଭଲ ମାନେ କହନ୍ତି ଖଟା ଅଂଶରେ ଭଲ ହୁଏ ଧୋଇବା। ଆଉ ସର୍ଫ ଟିକେ, ନହେଲେ ଡିସ୍ ୱାସର ଯେଉଁ ଅଛି ଆମର, ସେଇଟା ଟିକେ ଆଉ ଉଷୁମ ପାଣି। ଦେଖେ ମୁଁ କରେ, ସେମିତି ଛାଡ଼ିବ କି ନାହିଁ। ମୋତେ ତ ଏତେ ଆଇଡ଼ିଆ ନାହିଁ। କମେଣ୍ଟରେ ଲେଖିବେ ଯଦି କାହାକୁ ଜଣାଥିବ କେମିତି ଗ୍ଲାସ୍ କଣ୍ଟେନର ଗୁଡ଼ାକ ଧୁଅନ୍ତି। ଚାଲନ୍ତୁ କରିବା, ଦେଖିବା ହେଉଛି ନା ନାହିଁ। ପାଣି ମୁଁ ଗରମ କରିଦେଇଥିଲି। ମାନେ ବେଶୀ ଫୁଟା ଗରମ ପାଣିରେ ପକେଇଲେ କାଳେ ଫାଟିଯିବ ବୋଧେ ଗ୍ଲାସ୍ କି କ'ଣ। ମୁଁ ଆଉ ପକଉନି ସେମିତିରେ, ଟିକେ ଥଣ୍ଡା ପାଣି ଆଉ ମିକ୍ସ କରିଦେଉଛି। ଟିକେ ଲେମ୍ବୁ ଦେଖିବା ଚିପୁଡ଼ି ଦିଏ।
ଗରମ ପାଣି ଅଛି, ଯେତିକି ଦରକାର ଦରକାର, ଯେତିକି ବାକି ମତେ ମୁଁ ନାଇଁ, ମତେ ଦେଇଦିଅ ପୂଜା। ହଁ ହଁ ବେଟା ଲାଗନା।
ବାଲ୍ଟିରେ ବୋଧେ ବୁଡ଼େଇ ଦେଲେ ହବ। ଅଛି କି ଏକ୍ସଟ୍ରା ବାଲ୍ଟି?
ହୁଁ, ଠିକ ଖାଲି କରୁଛି।
ସେଥିରେ ଜାଗା ହେଲାନି, ସବୁ ବାଲ୍ଟିରେ ବତୁରେଇ ଦେଲି। ଭଲ ବାଲ୍ଟିଟା ଏଇଟା।
ଦେଖନ୍ତୁ, କେତେ ସୁନ୍ଦର ପୁରା ସଫା ହେଇଯାଇଥିଲା, ମାନେ ଗୋଟେ ବି ତେଲର ଚିକିଟା ନଥିଲା। ଯେହେତୁ ଉଷୁମ ପାଣି, ଏପଟେ ଲେମ୍ବୁ ଦୁଇଟା ଆଗ ମିଶେଇ ଦେଇଥିଲି ନା, ତେଣୁକରି ବହୁତ ହି ଭଲ ସଫା ହେଇଯାଇଥିଲା। ଦେଖନ୍ତୁ, ଠିପି ଖୋଲିକି ମଧ୍ୟ ବି ଦେଖାଉଛି। ସେ ପ୍ଲାଷ୍ଟିକଟା ଯେଉଁଟା, ସେଇଟା ଆକ୍ଚୁଆଲି ସିଲିକନ୍ର, ସେଇଟା ବି ବଢ଼ିଆ ସଫା ହେଇଯାଇଛି। ଆଉ ଗୋଟେ କାଚ ଥିଲା ଯେଉଁଟାକି ମୁଁ ଘିଅ ରଖିଥିଲି, ସେଇଟାକୁ ମଧ୍ୟ ବି ସେମିତି ଗରମ ପାଣି ଦେଇକରି ସଫା କରିଦେଇଥିଲି। ତ ସେଇଟା ବି ବହୁତ ହିଁ ଭଲ ଭାବରେ ସଫା ହେଇଯାଇଥିଲା।
ଫାଇନାଲି ଆଜି ଆମର ସବୁ ସାମାନ ପ୍ୟାକ୍ ହେଉଛି। ଆଉ ଆମେ ଆଗରୁ ହିଁ ମାନେ କହିଦେଇଥିଲୁ ସାମାନ କେଉଁଦିନ ଆସିବେ, କେତେବେଳେ ଆସିବେ। ସେ ଆସିକି ସାମାନ ଦେଖିକି ବି ଯାଇଥିଲେ। ତ ଆଜି ଆସିକିରି ପ୍ୟାକ୍ କରିକି ଯାଉଛନ୍ତି। ହାଇ କରିଦେ ମା।
ହାଇ ଆଣ୍ଡ ଆଜି ଆମେ ସରପ୍ରାଇଜ କରୁଛୁ କୋଉଟା କୋଲକାତା ଯିବାର ପ୍ଲାନ୍।
ତ ସକାଳୁ ସକାଳୁ ଉଠିକରି ଜଲ୍ଦି ଜଲ୍ଦି ହିଁ ରୋଷେଇ ମୁଁ ସାରି ଦେଇଥିଲି। ବେଶୀ କିଛି ଆମେ କରିନୁ। ଭାତ, ଡାଲମା ଆଉ କୋବିକୁ ଭାଜି ଦେଇଥିଲୁ, ବାଇଗଣ ଟମାଟୋକୁ ଚଟଣି କରିଦେଇଥିଲୁ। ବାସ୍, ଆଉ କିଛି ଏତେଟା ଆଇଟମ୍ କରିନୁ, କରିଦେଇକରି ରଖିଦେଇଥିଲୁ। ବାସ୍, ଏବେ ସବୁ ଆମେ ଖାଇବାକୁ ଯାଉଛୁ। ଆଉ ପ୍ୟାକିଂ ସେମାନେ ଆରମ୍ଭ କରିଦେଲେଣି। ଯେମିତିକି ମୁଁ ଦେଖେଇଥିଲି କି ଫ୍ରିଜ୍, ଏ ଫ୍ରିଜ୍ ତ ହେଇନି, ଟିଭି ଗୁଡ଼ାକ ଆଉ ଆମର ସାଉଣ୍ଡ ବକ୍ସ, ଖେଳଣା ଗୁଡ଼ାକ ଆଗ ହିଁ ପ୍ୟାକିଂ ଷ୍ଟାର୍ଟ ହେଇଯାଇଥିଲାଣି। ଧୀରେ ଧୀରେ ଗୋଟେ ଗୋଟେ ପ୍ୟାକିଂ କରାହେଉଛି। ବାବା, ହାଇ କରିଦିଅ।
ମାମା।
ହଁ, ଦେଉଛି, ମାସ୍କ ଦେଉଛି। ଯେହେତୁ ପ୍ୟାକିଂ ବାଲା ଆସିଛନ୍ତି ନା, ତେଣୁକରି ମାସ୍କ ଆମେ ସବୁ ପିନ୍ଧି ଦେଇଛୁ। ଡଷ୍ଟ ବି ହେବ। ତାପରେ ବି ଆଜିକାଲି ସିଚୁଏସନ୍ ତ ଦେଖୁଛନ୍ତି ଯେମିତିଆ। ବୋଉ ପୁରା ରଖା ରଖିରେ ବ୍ୟସ୍ତ। ବୋଉ, ହାଇ କରିଦେ। ହାଇ।
ବାଏ। Bye bye bye.
ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଉଛି। ପୁରା ଘର ଦେଖାଉଛି କେମିତି ଛିନଛତ୍ର ହେଇକି ପଡ଼ିଛି, କୁହନ୍ତୁନି, ଖଡ଼ା ହେଇଗଲାଣି।
ମାମା, ମାସ୍କ ହେଲା।
ହଁ, ଦଉଛି।
ଏସବୁ ଗୁଡ଼ାକ ଆମ ସହିତ ଯିବ। ବାବୁ, ହାଏ କରିଦିଅ। ହଁ, ମାମୁଁର କି ମାମୁଁର? ହଉ, ହାଏ କରିଦିଅ ବାବୁ। ହଁ, ହାଏ କରିଦିଅ ସବୁ କହ। ଖାଉଛନ୍ତି ଏଇଠି ହଜବେଣ୍ଡ। ହାଏ କରିଦିଅ।
Hi bye.
ଦେଖନ୍ତୁ, ଟମାଟୋ ଚଟଣି, କୋବିକି ଭାଜି ଦେଇଛୁ, ଡାଲମା ଖାଇସାରିଲୁଣି ତ, ସବୁ ସରିଗଲାଣି ଡାଲମା। ଆଉ ସକାଳେ ଉପମା କରିଦେଇଥିଲୁ, ଚୁଡ଼ା ଉପମା ଆଉ ଭାତ। ଆଉ ତ ଇଏ କରିକି ନେବେ, ପ୍ୟାକିଂ କରିକି ରଖିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ହଁ, ନାଇଁ, ହେଇନି, ସକାଳେ ହେଇଥିଲା ସେଟା ଆଉ ସବୁ। ମାନେ ପ୍ୟାକିଂ ହେଉଛି ସିନା, ମାନେ ମୋର ଗୋଟେ ନା ମିକ୍ସ ଫିଲିଙ୍ଗସ୍ ହେଉଛି। ବିଶ୍ୱାସ କରିବେନି, ଯୋଉଠିକି ବି ମୁଁ ଯାଏ ସେଠି ମୋତେ ନା ବାବା ବସିଛନ୍ତି, ବାବା ବହୁତ ଦିନ ବସିଛନ୍ତି। ଯୋଉଠିକି ବି ମୁଁ ଯାଏ ନା, ମୋତେ ସେଇ ଏରିଆଟା ମୋତେ କାହିଁକି ଆଣି ବହୁତ ଭଲ ହିଁ ଲାଗିଯାଏ। ଜଣେ ଜଣେ କହନ୍ତି ମୋତେ ଏଇ ସହର ଭଲ ଲାଗେ, ସେଇ ସହର ଭଲ ଲାଗେ, ମୋତେ ସେଇଠି ଭଲ ଲାଗୁଥିଲା। କିନ୍ତୁ ମୋତେ ନା, ମୁଁ ଯୁଆଡ଼େ ବି ଯାଏ, ମୋତେ ସେଇଠି ହିଁ ଭଲ ଲାଗିଯାଏ। ରହିଗଲା ପରେ ୟୁଜ୍ ଟୁ ହେଇଯାଏ ନା ସେ ଜାଗା ସହିତ, ଏରିଆ ସହିତ, ମୋତେ ଭଲ ଲାଗି ଆସେ। ଠିକ୍ ସେତେବେଳକୁ ହିଁ ଛାଡ଼ିବାକୁ ପଡ଼େ। କ'ଣ କରିବି, ଯୁଆଡ଼େ ବି ଯାଉଛି ତ ଏଠି ବି ଆମେ ଏତେ ବର୍ଷ ହେଲା ରହିଗଲୁଣି, ସମସ୍ତଙ୍କ ସହିତ ମିଶି ଯାଇଥିଲୁଣି। ପୁଣି ଯାହା ହେଲେ ବି ଓଡ଼ିଆ ମାନେ ଓଡ଼ିଶାରେ ରହିଲେ ହିଁ ଭଲ ଲାଗିବ। ନିଜ ଭାଷା, ନିଜ ମାଟି, ନିଜ ଭୂମି। କ'ଣ କରିବା ଆଉ, କର୍ମକ୍ଷେତ୍ରରେ ତ ଯେମିତି ହେଲେ ବି ଯୁଆଡ଼େ ବି ଯିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଆମର ନିଜ ଘର ତ ପ୍ରତିଷ୍ଠା କରିବୁ, ତେଣୁକରି ଯିବାକୁ ତ ପଡ଼ିବ ହିଁ ପଡ଼ିବ। କିନ୍ତୁ ଦୁଃଖ ଲାଗୁଛି ଗୋଟେ, ମାନେ ରହି ଆସିଥିଲୁଣି ନା, ଭଲ ଲାଗୁଥିଲା, ତ ଏବେ ପଳେଇ ଆଉଛୁ ଆମେ। ଖୁସି।
ହେଲା, ତାପରେ ସେ ଯୋଉ ତମେ ସମସ୍ତଙ୍କ ପୁରା ଆଉ ଗୋଟେ ତାହେଲେ ଆଉ ଥରେ ଏମିତି କହିବ।
ହଁ, ଏଇଟା ସତ କଥା। ହେଲେ ବି ମାନେ କ'ଣ ହୁଏ ନା, ମୋର ବି ଗୋଟେ ମିକ୍ସ ଫିଲିଙ୍ଗସ୍, ଯେମିତି ବାହାଘର ଟାଇମ୍ରେ ଗୋଟେ ଝିଅମାନଙ୍କର ଯେମିତି ମିକ୍ସ ଫିଲିଙ୍ଗସ୍ ଥାଏ ଯେ ଖୁସି ବି ଗୋଟେ ଥାଏ ଯେ ହଁ, ମୁଁ ମାନେ ନୂଆ ଜୀବନ ଆରମ୍ଭ କରିବି ଗୋଟେ ଯାହା ହେଲେ ବି, ଆଉ ଦୁଃଖ ବି ସେମ୍ ସେତିକି ହିଁ ଲାଗେ ଯେ ମୋ ବାପା ମାଆଙ୍କୁ ଛାଡ଼ିକରି ନିଜ ଘର, ନିଜର ଇଏ, ନିଜର କହିବାକୁ ଗଲେ ସମ୍ପୂର୍ଣ୍ଣ ଅସ୍ତିତ୍ୱ ହିଁ ବଦଳି ଯାଏ ଯେମିତି ଝିଅର, ଠିକ୍ ସେମିତି ହିଁ ଫିଲିଙ୍ଗସ୍ ଆସୁଛି ଯେ ମାନେ ଖୁସି ବି ଲାଗୁଛି ଯେ ହଁ, ମୋ ନିଜ ଘରକୁ ମୁଁ ଯିବି, ନିଜ ଘରେ ରହିବି, ଏଇଭଳିଆ ଗୋଟେ ଖୁସି ଲାଗୁଛି।
ସବୁଠୁ ବେଶୀ ଖୁସି, ସବୁଠୁ ବେଶୀ
ତୋର ବେଷ୍ଟ ଫ୍ରେଣ୍ଡ ସେଟା ସନିଆ ନଥିବ, କାହା ସହିତ ଖେଳିବୁ?
ମୁଁ ମୋର ଆଉ ଯୋଉଟା ମୁଁ ବନେଇଦିଏ ତା
ସେ ଜାଣିପାରୁନି ନା, ଛୁଆଟା ସେଠୁ ଗଲା ପରେ ତାକୁ ମନେ ପଡ଼ିବ। ଆଉ ଛୁଆମାନେ କ'ଣ ଯୁଆଡ଼େ ଯାଆନ୍ତି ସିଆଡ଼େ ମିଶି ଯାଆନ୍ତି, ଆମକୁ ହିଁ ଟିକେ ଟାଇମ୍ ଲାଗେ ୟୁଜ୍ ଟୁ ହେଲା ବେଳକୁ ଏରିଆ ସହିତ, ଲୋକଙ୍କ ସହିତ। ତ ଏବେ ହିଁ ମାନେ ଯେଉଁ କହିଲି ମୁଁ ମିକ୍ସ ଫିଲିଙ୍ଗସ୍, ତ ଠିକ୍ ସେଇଭଳିଆ ମୋତେ ଫିଲିଙ୍ଗସ୍ ଆସୁଛି। ଖୁସି ବି ଲାଗୁଛି, ଇଆଡ଼େ ଦୁଃଖ ଲାଗୁଛି ଯେ ମୁଁ ଛାଡ଼ିକି ଯାଉଛି, ଖୁସି ଲାଗୁଛି ମୁଁ ନିଜ ଘରକୁ ଯାଉଛି। ଯାହା ବି ହଉ।
ଇଏ କୁହ ଫିଲିଂ ମାମା କହିଲେ ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଏଇଟା କୁହ ଫିଲିଂ ହଁ କହିଲେ।
ହଉ ଚାଲ। ତମର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ନେଇକି ଆବା ସାମାନ ଏମିତି ଯିବାଟା ଦେଖିବାଟା ନାଇକି?
ମୋର ଫାଷ୍ଟ ଏକ୍ସପିରିଏନ୍ସ।
ନେଲା ବେଳକୁ କିଛି ଲାଗିବନି ଜାଣିଛ ନା, ଯୋଉ ଆସିକି ପହଞ୍ଚି ଯିବ ତାପରେ ଯୋଉ ତମେ ସଜାଡ଼ିବ, ମୁଣ୍ଡ ବଥା ମାସେ ଲାଗିଯିବ ପୁରା।
ସେଟିଂ କରିବ।
ଛୁଆମାନେ ନଥିଲେ 10 ଦିନରେ ହେଇଯିବ। ହଁ, କରିବେ କରିବେ, ସବୁ ଜିନିଷ ସବୁ ନେବେ।
Hold me close till I get up. Time is barely on our side. I don't wanna waste what's left. The storms we
ସେ ଫ୍ୟାନ୍ଟାର କଭରଟା ଥିଲା।
ଖୋଲିକି ଲଗେଇବା। ଆଉ ଖୋଲି।
ସବୁ ଯାକ ସେ ଯୋଉ ଇଏ କାଚ ଗୁଡ଼ାକ ନଉନ, ସେ ଯାକ ଟିକେ ସେଲୋ ଟେପ୍ ମାରିଦେଇକି ନବ।
Hold me close.
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever.
ମାନେ ସକାଳ 12ଟାରୁ ଆସିଲେଣି ପ୍ୟାକିଂ କରିବା ପାଇଁ, ଦୁଇଟା ପିଲାକୁ ପଠେଇଛନ୍ତି। ସେ ଦୁଇଟା ପିଲା କେତେ ପ୍ୟାକିଂ କରିବେ? 12ଟାରୁ ବିଶ୍ୱାସ କରିବେନି, ସନ୍ଧ୍ୟା 6ଟା ଯାକେ ଦୁଇଟା ପିଲା ଗୋଟିଏ ରୁମ୍ ବି ସରେଇ ନାହାନ୍ତି। 6ଟାରେ ଆସୁଛନ୍ତି ବାକି ଆଉ ତିନିଟା କି ଚାରିଟା ପିଲା, ତାହିରୁ ଦୁଇଟା ନୂଆ ପିଲା, ସେ ଖାଲି ଠିଆ ହେଇକି ଅଛନ୍ତି। ବାକି ଚାରି ଜଣ ଲୋକ କରିଛନ୍ତି ଯେ ଗୋଟିଏ ରୁମ୍ ବି ସରିନି, ତାଙ୍କର ସାମାନ ସରିଗଲାଣି। ମାନେ ଆମର ଫ୍ରଣ୍ଟ ରୁମ୍ ଆଉ ଗୋଟେ ବେଡ଼ରୁମ୍ ଏତିକି ହିଁ ହେଇଛି, ସାମାନ ସରିଗଲା। ସାମାନ ଆଣିବା ପାଇଁ 6:30ରୁ ଯାଇଛନ୍ତି ଯେ 7:30, ଏବେ 8ଟା ହେଇଗଲାଣି, ଏବେ ଯାଏ ଆସିନାହାନ୍ତି। କେତେବେଳେ ପ୍ୟାକିଂ ହେବ, କେତେବେଳେ ସେ ଗାଡ଼ିରେ ଲୋଡ଼୍ କରିବ, ଭଗବାନ ଜାନେ। ଭାବନ୍ତୁ, ଦୁଇଟା ବୁଢ଼ା ବୁଢ଼ୀ, ଦୁଇଟା ଛୋଟ ଛୁଆ, ଆମେ ଏତିକି ହେଲୁଣି ବଡ଼, ଆମେ ଟିକେ ନା ବାହାରକୁ ଯାଇପାରୁଛୁ, ଚା ଟିକେ ପିଇ ପାରୁଛୁ, ନା କ'ଣ ଟିକେ ଜଳଖିଆ ମଗେଇ ପାରୁଛୁ ଖାଇବା ପାଇଁ, ନା କ'ଣ କରିପାରୁଛୁ, କିଛି ବି କାମ ଛିଣ୍ଡି ପାରୁନି। ମାନେ କ'ଣ କରିବ, କ'ଣ କହିବ, କାହାକୁ କହିବି ହଉନି କ'ଣ, ମାନେ କେତେ ଝଗଡ଼ା କରିବ କାହା ସହିତ? ଦୁନିଆ ତ ସେଇଭଳିଆ, କାହାକୁ ଝଗଡ଼ା କରିବ, କ'ଣ କହିବ? ପୁଣି କ'ଣ ପୁଅର ବି ଭ୍ୟାକ୍ସିନ୍ ଗୋଟେ ଥିଲା, ସେ ହଜବେଣ୍ଡ ଆଉ ମୋ ଭାଇ ମିଶିକରି ଯାଇଛନ୍ତି। ମୁଁ ଯେ ଘରେ ରହିକରି ରହିବି, ପ୍ୟାକିଂ ତ ଚାଲିଛି ବୋଲି ଭାବିଲି, ଦେଖିଲା ବେଳକୁ ତାଙ୍କର ମାଲ ହିଁ ନାହିଁ ଆଉ। ଯାଇଛନ୍ତି ଯେ ଯାଇଛନ୍ତି, ଯାଇଛନ୍ତି, 8ଟା ହେଲାଣି, କ'ଣ ଚା ପାଣି ପିଇବୁ, ଖାଇବୁ ପିଇବୁ, ଆଉ ଆମେ ମାଲ ଧରିକି ଆସିବୁ କହି ଯାଇଛନ୍ତି, ଏବେ ଯାଇକି ଆସିନାହାନ୍ତି। ଆମେ ନା ଯାଇପାରୁଛୁ, ନା ରହିପାରୁଛୁ, କିଛି ଖାଇପାରୁଛୁ, ନା ଘରକୁ ଆଣିପାରୁଛୁ। ଘରେ ବି ଛିନଛତ୍ର ହେଇକି ଗନ୍ଧିଆ ହେଇକି ପଡ଼ିଛି, ନା କେଉଁଠି ଖାଇବୁ? ଘରେ ଗଲେ ବାହାରେ ହିଁ ଟିକେ କ'ଣ ଖାଇଥାନ୍ତୁ କି କ'ଣ କରିଥାନ୍ତୁ, ସେଇଟା ବି ହେଇପାରୁନି। ମାନେ ପୁରା ମୁଣ୍ଡ ପୁରା କେମିତି ଲାଗୁଛି। ଯାହା ସକାଳେ ମାନେ ସକାଳଠୁ ଚାଲିଛି ନା ପ୍ୟାକିଂ ପ୍ୟାକିଂ, ଧୂଳି ମଳି ଇଆଡ଼ୁ ସାଡ଼ୁ ହେଇକି ମାନେ ବିରକ୍ତିଆ ଲାଗିଲାଣି ପୁରା। କେତେବେଳେ କ'ଣ କରିବେ କେଜାଣି, କାମ କେମିତି ଛିଣ୍ଡିବ। ଯେତିକି ମାନେ ଗୋଟେ ଖାଲି ଫ୍ରଣ୍ଟ ରୁମ୍ ଆଉ ବେଡ଼ରୁମ୍ର ଡ୍ରେସ୍ ପଟା କାଲି କିଛି ଯାଇଛି, ବାସ୍ ମାଲ ସରିଲା। ଦେଖନ୍ତୁ, ହଇରାଣ ତ ଯୋଗ ଅଛି, ଆଉ କ'ଣ କରିପାରିବା? ଯୋଉଠିକି ଯାଉଛୁ ଖାଲି ହଇରାଣ, ହଇରାଣ, ହଇରାଣ ଖାଲି, କ'ଣ କରିବ? ହଉ ଚାଲନ୍ତୁ ଦେଖେ କେତେବେଳେ ପ୍ୟାକିଂ ସରୁଛି, କ'ଣ ହେଉଛୁ, କ'ଣ ଖାଉଛୁ। ବାବା ବୋଉ ଫେର ଆଜି ପଳେଇବେ, ତାଙ୍କର ବି ଟ୍ରେନ୍ ଅଛି ଆଜି। ତାଙ୍କ ପାଇଁ ବି ଖାଇବା ଏକା ସାଙ୍ଗେ ହଜବେଣ୍ଡ ଧରିକି ଆସିବେ, ମାନେ ଯେହେତୁ ପୁଅକୁ ଭ୍ୟାକ୍ସିନ୍ ଦେବାକୁ ଯାଇଛନ୍ତି ନା, ତ ଏକା ସାଙ୍ଗେ ଧରିକି ପଳେଇ ଆସିଲେ ସେ ଖାଇବେ। ଯେ ବାବା ତ ଶୁଖା ରୁଟି ଖାଇପାରନ୍ତିନି, କେମିତି କ'ଣ କରିବୁ କେଜାଣି। ବାବା କହୁଛନ୍ତି ନାଇଁ ଥାଉ, ମୋ ପାଇଁ ଆଣନି, ମୁଁ ନହେଲେ ଖାଲି ବିସ୍କୁଟ୍ ଖାଇଦେବି। ଗୋଟେ ଭଲ ଲାଗୁଛି ନା ବିସ୍କୁଟ୍ଟେ ଖାଇକରି ଘରୁ ବାପାଟେ ଯିବେ, ଭଲ ଲାଗୁନି। କେମିତି କ'ଣ କରିବି ଭାବୁଛି। ରୁଟି କ୍ଷୀର, ମାନେ କ୍ଷୀର ତ ଗରମ ହେଲେ ତ ରୁଟି ପଡ଼ିକି ଗ୍ରାଇଣ୍ଡ ହେଲେ ତ ପୁଣି ଖାଇବେ। ଆମର ତ ମାନେ କିଚେନ୍ର ଗ୍ରାଇଣ୍ଡର ଫ୍ରାଇଣ୍ଡର ଗୁଡ଼ାକ ପ୍ୟାକିଂ କରିଦେଇଛନ୍ତି ସେମାନେ, ନହେଲେ କରିଦେଇଥାନ୍ତୁ। କେମିତି କ'ଣ କରିବା ଦେଖିବା, କ୍ଷୀରଟାକୁ ଫୁଟେଇକି ନହେଲେ ଗରମ କରିକି ଦେଖିବା କ'ଣ ହେଉଛି। ଦୋହା, ମାମୁକୁ ବି ନମ କରିଦିଅ, ଯ ମାମୁକୁ ନମ କରିଦିଅ। ହଁ ବୋଉ, ବାଏ କରିଦେ ସମସ୍ତଙ୍କୁ।
ବାଏ ବାଏ ବାଏ। ଇଏ ବାପା, ଇଏ କୋଲକାତା ଗଲେ ଫୋନ କରିବ।
ହଁ, ସମସ୍ତଙ୍କୁ ବାଏ କରିଦିଅ ଜଣ ଯାକ।
ବାଏ ସମସ୍ତଙ୍କୁ, ବାଏ ସମସ୍ତଙ୍କୁ ବାଏ।
ହଁ, ସମସ୍ତେ ଯିଏ ଯିଏ ଦେଖୁଛନ୍ତି। ଆଉ ଆସିଲା, ଧଡ଼ ଧଡ଼ କାମ ହେଇଗଲା।
ନାଇଁ, କାମ କଣ ସେମାନେ କରୁନାହାନ୍ତି? କାମ ଚାଲିଛି।
ନାଇଁ ନାଇଁ, ଯେ ମାଲ ନଥିଲା।
ମାଲଟା ନଥିଲା, ଆଉ କଣ କରିବା?
କ'ଣ କରିବା ଆଉ? ନିଦରେ ପୁରା ଆଖି ଫଟେଇଲାଣି। ସମାନ ରାତି 12ଟା ହେଲାଣି, ସରିନି ଆହୁରି କାମ। ଯାଉଛି ଶୋଇପଡୁଛି, ଯାଉଛି, କାଲି ପରଦିନ ପଳେଇବ।
ସେଟା ସୁନ୍ଦରଗଡ଼ ଯିବ ତମେ, କଲିକତା ବାଇକଟା ସୁନ୍ଦରଗଡ଼ ଯିବ, ସୁନ୍ଦରଗଡ଼ ଯିବ।
ଫାଇନାଲି ସରିଲା, ରାତି 1 ହେଲାଣି। ଦେଖନ୍ତୁ ଘର କେମିତି ପଡ଼ିଛି ଅବସ୍ଥା ହେଇକରି। କାଲି ମୋର ଯିଏ ହେଲ୍ପିଂ ହ୍ୟାଣ୍ଡ ଆସିବେ, ସେ ହିଁ ଓଳା ଓଳି ସବୁ ଯାହା କରିବେ। ସବୁ ଫୋପଡ଼ା ହେଇଛି, ସାମାନ ଗୁଡ଼ାକ ଫୋପଡ଼ା ହେଇଯାଇଛି।
ହଁ, ଏଇ ଘର ଆମେ ଛାଡ଼ି ଦେଉଛୁ, ଏସବୁ କିଛି ନଉନୁ। 1 ବାଜିଗଲାଣି, ଆପଣମାନେ ମୋ ଆଖିରେ ଜାଣିପାରୁଥିବେ, ମାନେ ପୁରା ଲାଲ ଲାଲ ହେଇଗଲାଣି। ଶୀତ ବି ଲାଗୁଛି। ମାନେ ଚାରିପଟେ କବାଟ ଖୋଲା ଥିଲା ନା, ବାଲକୋନି କବାଟ ବି, ଦାଣ୍ଡ କବାଟ ବି, ସବୁ ଗୁଡ଼ାକ ଖୋଲା ଥିଲା। ତ ପୁରା ମାନେ ଥଣ୍ଡା ପୁରା ହାୱା ଆସୁଛି, ଥଣ୍ଡା ଲାଗୁଛି। ଗାଡ଼ି ଆହୁରି ଯାଇନି, ହଜବେଣ୍ଡ ତଳେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ବାଏ କରିଦେଉଛି ଏଇଠି ହିଁ। ମୁଁ ଦାଏ ଦାଏ କରିଦେବି, ପୁରା ପ୍ରବଳ ନିଦ। ତ good night, all of you. ଯଦି ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୁଁ ଯାଉଛି, ଦାଏ ଦାଏ କରିଦେବି। Good night, all of you.